ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଖାରବେଲଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହାକି ଚେଦି ଡାଇନେଷ୍ଟିରୁ ଯିଏକି ବିଲଙ୍ଗସ୍ କରନ୍ତି ଏବଂ ଏହା କଳିଙ୍ଗରେ ଅବସ୍ଥିତ। ତ ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଆମେ MCQ ସହିତ ତା'ର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି, ତାକୁ ଏଥିରେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ବା ରିଭିଜନ୍ ପର୍ପୋଜରେ ମଧ୍ୟ ଏହା ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, Kharavela was a ruler of which dynasty? ତ options are Maurya dynasty, Gupta dynasty, Mahameghavahana dynasty and Nanda dynasty. ତ correct answer is Mahameghavahana dynasty. ତ ଖାରବେଲ ଥିଲେ ମହାମେଘବାହନ ଡାଇନେଷ୍ଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର, ଯିଏକି ଥିଲେ third ruler of this dynasty, and ତାଙ୍କୁ ଟାଇଟିଲ୍ ଦିଆଯାଇଥିଲା ଭିକ୍ଷୁରାଜ ବା ଭିକ୍ଷୁରାଜ, ଓଡ଼ିଆରେ ତାକୁ ଭିକ୍ଷୁରାଜ କୁହାଯାଏ। ତ ଭିକ୍ଷୁରାଜ ଟାଇଟିଲ୍ ଦିଆଯାଇଥିଲା ଏବଂ ତାଙ୍କ ବିଷୟରେ ଏଇ ଯେଉଁ ଭିକ୍ଷୁରାଜ ଦିଆଯାଇଥିଲା, ଜୈନ ରିଲିଜିଅନ୍ ଆକର୍ଡ଼ିଂ ତାକୁ ଦିଆଯାଇଥିଲା ଏବଂ ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ତାଙ୍କ ବିଷୟରେ ଡିଟେଲ୍ ଆମକୁ ଜାଣିବାକୁ ମିଳେ। ତ ହାତୀଗୁମ୍ଫା ଇନସ୍କ୍ରିପସନ୍, ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ଓଡ଼ିଶାର ଭୁବନେଶ୍ୱରରେ ଏହି ହାତୀଗୁମ୍ଫା ଶିଳାଲେଖଟି ଅବସ୍ଥିତ ଏବଂ ଏହାକୁ ଡେସିଫିୟର୍ଡ କରିଥିଲେ James Prinsep, deciphered by James Prinsep in 1828, 1828. And ଏହାର ଯେଉଁ ଲାଙ୍ଗୁଏଜ୍ ଥିଲା, ପ୍ରାକୃତ ଲାଙ୍ଗୁଏଜ୍ ଥିଲା ଆଣ୍ଡ ପ୍ରାକୃତ ଲାଙ୍ଗୁଏଜ୍ ଥିଲା ଏବଂ ବ୍ରାହ୍ମୀ ସ୍କ୍ରିପ୍ଟ ଥିଲା। ଏହାକୁ ଟିକେ ମନେ ରଖିଦେବେ କି ସ୍କ୍ରିପ୍ଟ ଥିଲା ବ୍ରାହ୍ମୀ ଆଣ୍ଡ ଲାଙ୍ଗୁଏଜ୍ ଥିଲା ପ୍ରାକୃତ ଲାଙ୍ଗୁଏଜ୍। ଏବଂ ଏଇ ଯେଉଁ ହାତୀଗୁମ୍ଫା ଶିଳାଲେଖରେ ଟୋଟାଲ୍ 17 ଲାଇନ୍ ଲେଖାଯାଇଥିଲା ଏବଂ ତାହା ଖାରବେଲଙ୍କର ଯେଉଁ 13 ଇୟର୍ସର ଯେଉଁ ରାଜୁତି ଥିଲା, ତା ବିଷୟରେ ଏଥିରେ ଡିସ୍କସନ୍ ସେଥିରେ ଲେଖାଯାଇଥିଲା। ତ ଏହା ଥିଲା ଯେଉଁ ଖାରବେଲଙ୍କ ବିଷୟରେ ବ୍ରିଫ୍ ଡିସ୍କସନ୍। ନେକ୍ସଟ ଦେଖିବା କି ଏଇ ଯେଉଁ 13 ଇୟର୍ସ ଥିଲା, ସେଇ 13 ଇୟର୍ସରେ ସେ କ'ଣ କ'ଣ, କେଉଁ ଇୟର୍ରେ ସେ କ'ଣ କରିଥିଲେ। ତ ଏହା କ୍ୱେଶ୍ଚନ୍ ଆସେ ପ୍ରତ୍ୟେକ ଏକ୍ଜାମ୍ ପାଇଁ। ବେସିକାଲି ଆମର ଯେଉଁ ଟିଚିଂ ଏକ୍ଜାମ୍ ଗୁଡ଼ିକ ହେଉଛି, ପ୍ରତ୍ୟେକ ଟିଚିଂ ଏକ୍ଜାମ୍ରେ ଏହା ଆସେ। ତ ଦେଖନ୍ତୁ, ଆମେ ଡିସ୍କସ୍ କରିନେବା ଏଥିରେ। ତ ସେ ଫର୍ଷ୍ଟ ଇୟର୍ରେ କ'ଣ କରିଥିଲେ? ତ ଫର୍ଷ୍ଟ ଇୟର୍ରେ ସେ ତାଙ୍କର ଯେଉଁ କଳିଙ୍ଗ ନଗରୀ ଥିଲା, ଯେଉଁ କ୍ୟାପିଟାଲ ରାଜଧାନୀ ଯେଉଁ କଳିଙ୍ଗ ନଗରୀ ଥିଲା, କଳିଙ୍ଗ ନଗରୀର ଡେଭଲପମେଣ୍ଟ କରିଥିଲେ। ସେଥିରେ ଟୋଟାଲ୍ 35 ଲାଖ ଯେଉଁ ଖର୍ଚ୍ଚ ହୋଇଥିଲା ଏଥିରେ। ଆଣ୍ଡ ସେକେଣ୍ଡ ଇୟର୍ରେ ସେ ସାତବାହନ ଡାଇନେଷ୍ଟିର ଯେଉଁ କିଙ୍ଗ ଥିଲେ, ସାତବାହନ ଡାଇନେଷ୍ଟିକୁ ସେ ଡିଫିଟ୍ କରିଥିଲେ ବା ଆଟାକ୍ କରିଥିଲେ, ଯେଉଁ ଇମ୍ପୋର୍ଟାଣ୍ଟ ରୁଲର ସାତକର୍ଣ୍ଣୀଙ୍କୁ। ଦେନ୍ ଥାର୍ଡ଼ ନମ୍ବର ଇୟର୍ ବା ଥାର୍ଡ଼ ଇୟର୍ରେ ସେ ଏଣ୍ଟରଟେନମେଣ୍ଟ ଅଫ୍ his subject, ମତଲବ ତାଙ୍କର ଯେଉଁ ପିପୁଲ୍ ମାନେ ଥିଲେ, ସେମାନଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟ ରଖିଥିଲେ। ଆଣ୍ଡ ଫୋର୍ଥ ନମ୍ବରରେ, କେବଳ କି ପଏଣ୍ଟ ଗୁଡ଼ିକ ମୁଁ ଲେଖିଦେଉଛି। ତ ଫୋର୍ଥ ଇୟର୍ରେ ସେ ଭୋଜକ ଏବଂ ରାଷ୍ଟ୍ରିକଙ୍କୁ ସେ ଡିଫିଟ୍ କରିଥିଲେ। ଭୋଜକ ଆଣ୍ଡ ରାଷ୍ଟ୍ରିକଙ୍କୁ, ଯିଏକି ସାତକର୍ଣ୍ଣୀ ରାଜାଙ୍କୁ ହେଲ୍ପ କରୁଥିଲେ, ସେଥିପାଇଁ ସେ ରାଷ୍ଟ୍ରିକ ଏବଂ ଭୋଜକଙ୍କୁ ପରାସ୍ତ କରିଥିଲେ। ଦେନ୍ ଫିଫ୍ଥ ଇୟର୍ରେ ସେ କେନାଲ ରେନୋଭେଟ୍ କରିଥିଲେ, ଯାହାକି ଯେଉଁ ନନ୍ଦ ଡାଇନେଷ୍ଟି, ନନ୍ଦମାନେ ଯେଉଁ ଗୋଟିଏ କେନାଲ କନଷ୍ଟ୍ରକ୍ଟ କରିଥିଲେ, ତା'ର ରେନୋଭେଟ୍ କରିଥିଲେ। ଦେନ୍ ସିକ୍ସଥ ନମ୍ବର, ଯାହାକି ତାନସୁଲିଆ, ଯେଉଁ ତାନସୁଲିଆ ଅଛି, ତାକୁ ତାନସୁଲିଆର ରୁଟ୍କୁ କନେକ୍ଟ କରିଥାଏ। ତ ସିକ୍ସଥ ଇୟର୍ରେ ସେ ଟ୍ୟାକ୍ସ ଫ୍ରି କରିଥିଲେ because of the famine condition. Famine condition ଯୋଗୁଁ ସେଇ ତାଙ୍କ ନଗରୀର ସମସ୍ତ ଲୋକଙ୍କୁ ଟ୍ୟାକ୍ସ ଫ୍ରି କରିଦେଇଥିଲେ। ଦେନ୍ ସେଭେନ୍ଥ ଇୟର୍ରେ ସେ ବ୍ଲେସ୍ଡ ୱିଥ୍ ଏ ସନ୍, ତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଥିଲା। ଆଣ୍ଡ ଏଇଟ୍ଥ ଇୟର୍ରେ, ନେକ୍ସଟ ଏଇଟ୍ଥ ଇୟର୍ରେ ସେ ବ୍ଲେସ୍ଡ। ଏଇଟ୍ ଇୟର୍ରେ ସେ ଫାର୍ଷ୍ଟ ଟାଇମ୍ ଆଟାକ୍ କରିଥିଲେ ନର୍ଥକୁ ଆଟାକ୍ କରିଥିଲେ। ଆଣ୍ଡ ନାଇନ୍ଥ ଇୟର୍ରେ ସେ କନଷ୍ଟ୍ରକ୍ଟ ମହାବିଜୟ ପ୍ରସାଦ ସେ କନଷ୍ଟ୍ରକ୍ଟ କରିଥିଲେ, ମହାବିଜୟ ପ୍ୟାଲେସ୍, ଯାହାକୁ ଆମେ କହିଥାଉ ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍। ଦେନ୍ 10th ଇୟର୍ରେ ସେ ଆଟାକ୍ କରିଥିଲେ ସେକେଣ୍ଡ ଟାଇମ୍ ନର୍ଥକୁ। ସେକେଣ୍ଡ ଟାଇମ୍ ନର୍ଥକୁ ସେ ଆଟାକ୍ କରିଥିଲେ ଆଣ୍ଡ କିଛି କିଙ୍ଗଡମ୍କୁ ସେ ଓନ୍ କରିଥିଲେ। ଦେନ୍ 11th ଇୟର୍ରେ ସେ ଯେଉଁ ପିଟୁଣ୍ଡାକୁ ଆଟାକ୍ କରିଥିଲେ। 11thରେ ସେ ପାଣ୍ଡ୍ୟ କିଙ୍ଗଡମ୍ ଯେଉଁ ଅଛି ପିଟୁଣ୍ଡାକୁ ସେ ଯେଉଁ ଏଫି ଆନ୍ଧ୍ରପ୍ରଦେଶର ମଛଲିପାଟନମରେ ଯେଉଁ ପିଟୁଣ୍ଡା ଅଛି, ତାକୁ ଜିତିଥିଲେ। ଆଣ୍ଡ 12th ଇୟର୍ରେ, ଏଠି ଡିସ୍କସ୍ କରିନେବା, 12th ଇୟର୍ରେ ସେ ବୃହସ୍ପତି ମିତ୍ରକୁ ହରାଇ, ମଗଧର ଯେଉଁ ବୃହସ୍ପତି ମିତ୍ର ତାଙ୍କ ଆଗରେ ସରେଣ୍ଡର କରିଦେଇଥିଲେ ଏବଂ ସେଥିରୁ ସେ ଯେଉଁ ଜିନାସନ ଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା ଆମର SSB TGTରେ। ତ ବୃହସ୍ପତି ମିତ୍ରକୁ ସେ ହରାଇ ଯେଉଁ ଜିନାସନ, କଳିଙ୍ଗର ଯେଉଁ ଜିନାସନକୁ ଫେରାଇ ଆଣିଥିଲେ, ଜିନାସନକୁ ଫେରାଇ ଆଣିଥିଲେ। ଏବଂ ଏଇ ଯେଉଁ 12th ଇୟର୍କୁ ଗୋଲ୍ଡେନ୍ ଇୟର୍ ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା 13 year, 13 number year। 13 ଇୟର୍ରେ ସେ ଜୈନ ରିଲିଜନକୁ ସେ ଗ୍ରହଣ କରିନେଇଥିଲେ ଏବଂ ସେଣ୍ଟର ଲାଇଫ୍ ସେ ଆରମ୍ଭ କରିଦେଲେ, ଯିଏକି ରାଜଋଷି ଅର୍ ଧର୍ମଋଷି ନାମରେ, ରାଜଋଷି ଏବଂ ଧର୍ମଋଷି ନାମରେ ସେ ଜଣାଶୁଣା ହେଲେ ଏବଂ ସେ ନିଜର ଲାଇଫକୁ ସେଣ୍ଟ ଭାବରେ ନିଜର ଲାଇଫକୁ ସେ ସ୍ପେଣ୍ଡ କଲେ। ତ ଏହା ଥିଲା 13 number years, 13 years of ଯେଉଁ ଖାରବେଳଙ୍କର 13 ଇୟର୍ସର ରାଜତ୍ୱ କାଳ। ତ ଏହାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kharavela ruled over which region? ତ options are Magadha, Kalinga, Avanti or Gandhara. ତ obviously answer is, correct answer is Magadha. ତ ମଗଧ ରିଜିନ୍ରେ ସେ ନିଜର ରୁଲ୍ କରୁଥିଲେ। The main source of information about Kharavela is? ତ ଖାରବେଲଙ୍କର ଯେଉଁ ମେନ୍ ସୋର୍ସ ଥିଲା, ଖାରବେଲଙ୍କ ବିଷୟରେ ଯେଉଁ ଇନଫର୍ମେସନ୍ ମିଳେ, ତାର ମେନ୍ ସୋର୍ସ ଥିଲା ଅର୍ଥଶାସ୍ତ୍ର, ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ଅର୍ ହାତୀଗୁମ୍ଫା ଇନସ୍କ୍ରିପସନ୍ ଅର୍ ଜୁନାଗଡ଼ ଇନସ୍କ୍ରିପସନ୍। ତ କରେକ୍ଟ ଆନ୍ସର୍ is the Hathigumpha inscription. Next question ଦେଖିବା। The Hathigumpha inscription is located at? ତ ଉଦୟଗିରି ହିଲ୍ସ, ଅଜନ୍ତା କେଭ୍ସ, ଏଲୋରା କେଭ୍ସ ଅର୍ ସାଞ୍ଚି। ତ ଉପରେ ଆମେ ଡିସ୍କସ୍ କଲେ କି obvious answer, the answer is, correct answer is Udayagiri Hills, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। Next question, Kharavela was a follower of which religion? ତ ଖାରବେଲ କେଉଁ ରିଲିଜନକୁ ସେ ଗ୍ରହଣ କରିଥିଲେ? ତ answer is, correct answer is Jainism. ସେ ଜୈନିଜିମ୍କୁ ଗ୍ରହଣ କରିନେଇଥିଲେ। Then the Hathigumpha inscription is written in which script? ତ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁ ସ୍କ୍ରିପ୍ଟରେ ଲେଖାଯାଇଥିଲା? ତ answer is, correct answer is Brahmi script ଏବଂ ଲାଙ୍ଗୁଏଜ ଥିଲା ପ୍ରାକୃତ ଲାଙ୍ଗୁଏଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Hathigumpha inscription is written in which language? ତ କ୍ୱେଶ୍ଚନଟା ଆସିଗଲା। ତ ସାଂସ୍କ୍ରିଟ, ପ୍ରାକୃତ, ପାଲି ଅର୍ ତାମିଲ। ତ correct answer is Prakrit language. Next question, Kharavela is known for his invasion of? ତ ମଗଧ, ଗାନ୍ଧାର, ପଞ୍ଜାବ ଅର୍ ସିନ୍ଧ। ତ answer is, correct answer is Magadha. ତ ମଗଧ ପାଇଁ ସେ, ମଗଧ ଯେତେବେଳେ ସେ ଇନଭେଜନ୍ କରିଥିଲେ, ସେତେବେଳେ ସେ ଜଣାଶୁଣା ହେଇଥିଲେ। Then Kharavela brought back which idol to Kalinga? ତ କଳିଙ୍ଗକୁ ସେ କ'ଣ ଆଣିକି ଆସିଥିଲେ? ସେ ଯେଉଁ ଜିନା ଆଇଡଲ୍ ବା ଜିନାସନକୁ ସେ ଫେରାଇ ଆଣିଥିଲେ, ଯାହାକି ଯେଉଁ ଆମର ନନ୍ଦ କିଙ୍ଗ ଥିଲେ, ନନ୍ଦ କିଙ୍ଗ ତାକୁ ନେଇଯାଇଥିଲେ। ତ ସେ ତାକୁ ସେ ଫେରାଇ ଆଣିଥିଲେ। ତ ଜିନାସନ ବା ଜିନା idol. Next question, the Hathigumpha inscription describes Kharavela's rules in how many years? ତ ଏବେ ଆମେ ଉପରେ ଡିସ୍କସ୍ କଲେ କି ହାତୀଗୁମ୍ଫା ଇନସ୍କ୍ରିପସନ୍ ଖାରବେଲଙ୍କର କେତେ କେତେ ଇୟର୍ସ ବିଷୟରେ ଲେଖାଯାଇଛି? ତ ହାତୀଗୁମ୍ଫା ଇନସ୍କ୍ରିପସନ୍ରେ 13 ଇୟର୍ସର ରାଜୁତି କାଳ ବିଷୟରେ ଲେଖାଯାଇଛି। Next question, Kharavela repaired which city damaged by a cyclone? ତ answer is Pataliputra, Taxila, Kalinganagar and Ujjain. ତ କରେକ୍ଟ ଆନ୍ସର୍ is Kalinganagar, ଯାହାକି ତାଙ୍କର କ୍ୟାପିଟାଲ ଥିଲା। ସେ ତାଙ୍କୁ ଯେଉଁ ସାଇକ୍ଲୋନ୍ ଦ୍ୱାରା ଡ୍ୟାମେଜ୍ ହୋଇଥିଲା, ତାକୁ ରିପେୟାର କରିଥିଲେ। Next question, Kharavela promoted which form of entertainment? ତ ଯେଉଁ ଖାରବେଲ ଯେଉଁ ପ୍ରମୋଟ୍ କରିଥିଲେ, ତ ଡ୍ରାମା ଆଣ୍ଡ ମ୍ୟୁଜିକ୍ କରିଥିଲେ ନା hunting or war games or wrestling only? ତ ଏଥିରେ correct answer is drama and music. ତ ଡ୍ରାମା ଆଣ୍ଡ ମ୍ୟୁଜିକ୍ ସେ କରିଥିଲେ। ଯେଉଁ ଏଣ୍ଟରଟେନମେଣ୍ଟ ଯେଉଁ ସେକେଣ୍ଡ ଥାର୍ଡ଼ ଇୟର୍ରେ ଯେଉଁ କରିଥିଲେ, ତାହା ଥିଲା drama and music. Kharavela is considered a great patron of? ତ କରେକ୍ଟ ଆନ୍ସର୍ is Jainism. ସେ ଜୈନିଜିମ୍ କୁ ପେଟ୍ରୋନାଇଜ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Hathigumpha inscription was discovered in which state? ତ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ଡିସ୍କଭର୍ଡ ଇନ୍ ଓଡ଼ିଶା, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। Next question, Kharavela belong to which century? ତ ଖାରବେଲ first century, third century, fifth century or second century? ତ ଖାରବେଲ ଫର୍ଷ୍ଟ ସେଞ୍ଚୁରୀ ବିସିଇରେ, ସେ ବିସିଇରୁ ବିଲଙ୍ଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏହା ଥିଲା 15 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆମେ MCQ ସହିତ ତା'ର କନସେପ୍ଟ ମଧ୍ୟ ଆମେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଥିଲା, ତାକୁ ଆମେ ଡିସ୍କସ୍ କଲେ। I Hope କି ସମସ୍ତ ଏକ୍ଜାମ୍ ପାଇଁ ଏହା ହେଲ୍ପଫୁଲ୍ ରହିବ ଏବଂ ଆପଣମାନେ ବି ଯେଉଁ ମୁଁ କି ପଏଣ୍ଟ ଗୁଡ଼ିକ ଡିସ୍କସ୍ କଲି, ତାକୁ ମଧ୍ୟ ମନେ ରଖିଦେବେ ଏବଂ ସେଥିରୁ ହିଁ କ୍ୱେଶ୍ଚନ୍ ଆସିଥାଏ, ଏମିତି ବାହାରୁ କ୍ୱେଶ୍ଚନ୍ ଆସିନି। ତ ଏତିକି ହିଁ ଇମ୍ପୋର୍ଟାଣ୍ଟ ଥିଲା। Thank you. Next.